Hi everyone, welcome to our channel Self Study. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ବନ୍ଦେ ଉତ୍କଳ ଜନନୀ ପାଠର କିଛି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ବା ସମ୍ଭାବିତ ବିକଳ୍ପ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। କ୍ୱେଶ୍ଚିନ୍ ନମ୍ବର 1, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଅପସନ୍ ଏ ପଲ୍ଲୀ କବି, ଅପସନ୍ ସି ବ୍ୟାସ କବି, ଅପସନ୍ ଡି କାନ୍ତ କବି। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି କାନ୍ତ କବି। କ୍ୱେଶ୍ଚିନ୍ ନମ୍ବର 2, ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର କେଉଁ ଯୁଗର ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ? ଅପସନ୍ ଏ ରାଧାନାଥ ଯୁଗ, ଅପସନ୍ ବି ସବୁଜ ଯୁଗ, ଅପସନ୍ ସି ସତ୍ୟବାଦୀ ଯୁଗ, ଅପସନ୍ ଡି ରୀତି ଯୁଗ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ସତ୍ୟବାଦୀ ଯୁଗ। ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଯୁଗ ଚିନ୍ତା ଚେତନା ଦ୍ୱାରା ପ୍ରଭାବିତ ଥିଲେ। କ୍ୱେଶ୍ଚିନ୍ ନମ୍ବର 3, କାନ୍ତକବି କେଉଁ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ? ଅପସନ୍ ଏ ମୁକୁର, ଅପସନ୍ ସି ସତ୍ୟବାଦୀ ଯୁଗ, ଅପସନ୍ ଡି ଉତ୍କଳ ସାହିତ୍ୟ। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ଡଗର। ସେ ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଥିଲେ। କ୍ୱେଶ୍ଚିନ୍ ନମ୍ବର 4, ବନ୍ଦେ ଉତ୍କଳ ଜନନୀ କେତେ ମସିହାରେ ରଚିତ ହୋଇଥିଲା? ଅପସନ୍ ଏ 1903, ଅପସନ୍ ବି 1905, ଅପସନ୍ ସି 1912, ଅପସନ୍ ଡି 1915। ଆଉ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 1912। କ୍ୱେଶ୍ଚିନ୍ ନମ୍ବର 5, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ସ୍ୱତନ୍ତ୍ର ଉତ୍କଳ ଗଠନ ଆନ୍ଦୋଳନ, ଅପସନ୍ ସି ପାଇକ ବିଦ୍ରୋହ, ଅପସନ୍ ଡି ଲବଣ ସତ୍ୟାଗ୍ରହ। ଆଉ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ସ୍ୱତନ୍ତ୍ର ଉତ୍କଳ ଗଠନ ଆନ୍ଦୋଳନ। କ୍ୱେଶ୍ଚିନ୍ ନମ୍ବର 6, ବନ୍ଦେ ଉତ୍କଳ ଜନନୀ କେଉଁ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି? ଅପସନ୍ ଏ ଗୋଷ୍ଠୀ ସଙ୍ଗୀତ, ଅପସନ୍ ବି ଗଣମାଧ୍ୟମ ସଙ୍ଗୀତ, ଅପସନ୍ ସି ରାଜ୍ୟ ସଙ୍ଗୀତ, ଅପସନ୍ ଡି ଜାତୀୟ ସଙ୍ଗୀତ। ରାଇଟ୍ ଆନ୍ସର ହେଉଛି ଅପସନ୍ ସି ରାଜ୍ୟ ସଙ୍ଗୀତ। ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ରୂପେ ଓଡ଼ିଶା ରାଜ୍ୟ ସରକାରଙ୍କ ମର୍ଯ୍ୟାଦା ଲାଭ କରିଛି। କ୍ୱେଶ୍ଚିନ୍ ନମ୍ବର 7, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥ ମେଘ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ଉତ୍କଳ ସମ୍ମିଳନୀ ମାଧ୍ୟମରେ ସମସ୍ତେ ଆଗେଇ ଆସିବାକୁ କିଏ ଆହ୍ୱାନ ଦେଇଥିଲେ? Option A Gopabandhu Das, option B Madhusudan Das, option C Laxmikanta Mohapatra, option D Nilakantha Das. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମଧୁସୂଦନ ଦାସ। କ୍ୱେଶ୍ଚିନ୍ ନମ୍ବର 8, ସତ୍ୟବାଦୀ ଯୁଗର ମୁଖ୍ୟ ଆଦର୍ଶ କ'ଣ ଥିଲା? ଅପସନ୍ ଏ ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ, ଅପସନ୍ ବି ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ଅପସନ୍ ସି ମାନବ ସେବା, ଅପସନ୍ ଡି ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସବୁଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 9, ବନ୍ଦେ ଉତ୍କଳ ଜନନୀ ଗୀତିକାରେ କବି ଉତ୍କଳକୁ କେଉଁପରି ଭାବରେ ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ଦୁହିତା, ଅପସନ୍ ବି ଜନନୀ, ଅପସନ୍ ସି ପିତା, ଅପସନ୍ ଡି ଭ୍ରାତା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜନନୀ। କ୍ୱେଶ୍ଚିନ୍ ନମ୍ବର 10, ନିମ୍ନୋକ୍ତ କେଉଁଟି ଓଡ଼ିଶାର ପୁରାତନ ନାମ? Option A Kalinga, option B Utkal, option C Udra, option D ସବୁଗୁଡ଼ିକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ସବୁଗୁଡ଼ିକ। ଓଡ଼ିଶାର ପୁରାତନ ନାମ ଗୁଡ଼ିକ ହେଲା କଳିଙ୍ଗ, ଉତ୍କଳ, ଉଡ୍ର। କ୍ୱେଶ୍ଚିନ୍ ନମ୍ବର 11, ଜାତୀୟ ସ୍ତରର କେଉଁ ସଙ୍ଗୀତ ସହ ବନ୍ଦେ ଉତ୍କଳ ଜନନୀ ତୁଳନୀୟ? ଅପସନ୍ ଏ ଜନଗଣମନ ଅଧିନାୟକ, ଅପସନ୍ ବି ସାରେ ଜହାଁ ସେ ଆଚ୍ଛା, ଅପସନ୍ ସି ବନ୍ଦେ ମାତରମ୍, ଅପସନ୍ ଡି ଧନ ଧାନ୍ୟ ପୁଷ୍ପ ଭରା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ବନ୍ଦେ ମାତରମ୍। ମାତରମ୍ ସହିତ ବନ୍ଦେ ଉତ୍କଳ ଜନନୀକୁ ତୁଳନା କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 12, କାନ୍ତ କବିଙ୍କ ରଚିତ ସ୍ମରଣୀୟ ଉପନ୍ୟାସର ନାମ କ'ଣ? ଅପସନ୍ ଏ କଣାମାମୁ, ଅପସନ୍ ବି କନକଲତା, ଅପସନ୍ ସି ପ୍ରତିଭା, ଅପସନ୍ ଡି ଡିହମାଟି। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ କଣାମାମୁ। ସ୍ମରଣୀୟ ଉପନ୍ୟାସ ମଧ୍ୟରୁ କଣାମାମୁ ଅନ୍ୟତମ। କ୍ୱେଶ୍ଚିନ୍ ନମ୍ବର 13, କ୍ୱେଶ୍ଚିନ୍ ନମ୍ବର 13, ଚାରୁ ହାସ୍ୟମୟୀ ଓ ଚାରୁ ଭାଷ୍ୟମୟୀ କାହାକୁ କୁହାଯାଇଛି? ଅପସନ୍ ଏ ଓଡ଼ିଆ ଭାଷାକୁ, ଅପସନ୍ ବି ଉତ୍କଳ ଜନନୀକୁ, ଅପସନ୍ ସି ଓଡ଼ିଶାର ବୀରଙ୍ଗନାକୁ, ନା ଅପସନ୍ ଡି ଓଡ଼ିଶାର ନଦ ନଦୀକୁ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଉତ୍କଳ ଜନନୀ। ଉତ୍କଳ ଜନନୀକୁ ଚାରୁ ହାସ୍ୟମୟୀ ଓ ଚାରୁ ଭାଷ୍ୟମୟୀ ବୋଲି କବିତାରେ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 14, କବି କେଉଁ ଭାବରେ ଉତ୍କଳ ଜନନୀକୁ ସମ୍ମାନ ପ୍ରକଟ କରିଛନ୍ତି? ଅପସନ୍ ଏ ବର୍ଣ୍ଣନା କରି, ଅପସନ୍ ବି ବନ୍ଦନା କରି, ଅପସନ୍ ସି ପ୍ରଶଂସା କରି, ନା ଅପସନ୍ ଡି ଅତିଶୟୋକ୍ତି ମାଧ୍ୟମରେ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ବନ୍ଦନା କରି। ସେ ଉତ୍କଳ ଜନନୀକୁ ବନ୍ଦନା କରି ସମ୍ମାନ ପ୍ରକଟ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 15, କବିତାରେ ପୟୋଧି କାହାକୁ କୁହାଯାଇଛି? ଅପସନ୍ ଏ ସମୁଦ୍ର, ଅପସନ୍ ବି ନଦୀ, ଅପସନ୍ ସି ବୃକ୍ଷ, ଅପସନ୍ ଡି ପର୍ବତ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ସମୁଦ୍ର। ପୟୋଧିର ଅର୍ଥ ହେଉଛି ସମୁଦ୍ର। କ୍ୱେଶ୍ଚିନ୍ ନମ୍ବର 16, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରିଛି? ଅପସନ୍ ଏ ନଦୀ, ଅପସନ୍ ବି ସମୁଦ୍ର, ଅପସନ୍ ସି ଝରଣା, ଅପସନ୍ ଡି ହ୍ରଦ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ସମୁଦ୍ର। ସମୁଦ୍ର ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରି ଦେଉଛି। କ୍ୱେଶ୍ଚିନ୍ ନମ୍ବର 17, ନିମ୍ନୋକ୍ତ କେଉଁଠି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ବାରିଧି, ଅପସନ୍ ବି ସିନ୍ଧୁ, ଅପସନ୍ ସି ତଟନୀ, ଅପସନ୍ ଡି ସାଗର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ତଟନୀ। ତଟନୀଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ। ବାରିଧି, ସିନ୍ଧୁ, ସାଗର ଏହି ତିନୋଟି ସମୁଦ୍ରର ପ୍ରତିଶବ୍ଦ ଅଟେ। କ୍ୱେଶ୍ଚିନ୍ ନମ୍ବର 18, ସମୁଦ୍ର ତଟରେ କେଉଁ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ବର୍ଣ୍ଣିତ? ଅପସନ୍ ଏ ନାରିକେଳ, ଅପସନ୍ ବି ତାଳତମାଳ, ଅପସନ୍ ସି ପୂର୍ଣ୍ଣାଙ୍ଗ, ଅପସନ୍ ଡି ବଟ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ତାଳତମାଳ। ସମୁଦ୍ର ତଟରେ ତାଳତମାଳ ବୃକ୍ଷମାନ ଶୋଭା ପାଉଛନ୍ତି ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 19, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ପୂତ, ଅପସନ୍ ବି ଶୁଭ୍ର, ଅପସନ୍ ସି କଳକଳ, ଅପସନ୍ ଡି ଶିଖର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ପୂତ। କ୍ୱେଶ୍ଚିନ୍ ନମ୍ବର 20, କବିତାରେ ତଟିନୀ କାହାକୁ କୁହାଯାଇଛି? ଅପସନ୍ ଏ ସମୁଦ୍ର, ଅପସନ୍ ବି ନଦୀ, ଅପସନ୍ ସି ଝରଣା, ଅପସନ୍ ଡି ବୃକ୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ନଦୀ। ତଟନୀର ଅର୍ଥ ନଦୀ।